ଶ୍ରୀମାନ ବସନ୍ତ ଗଣ୍ଡ ମହୋଦୟଙ୍କୁ ଅନୁରୋଧ କରୁଛି, ସେ କିଛି ସଂକ୍ଷିପ୍ତରେ କହିବେ।
ଆଉ ସରକାର ବିଭିନ୍ନ ଉପାୟରେ ଧନ ବ୍ୟବସ୍ଥା କରିକିରି ଏବେ ଜଳ ଜୀବନ ମିଶନରେ ସବୁ ଗାଁକେ କେନ୍ତା ପାଣି ଯିବା ଆର୍ ସବେ ପିଇବାର ସୁଯୋଗ ପାଇବେ, 4000 କୋଟି ଟଙ୍କା ଓଡ଼ିଶା ସରକାରକେ ଦେଇଛନ୍। ଘର ଘରକେ ପାଏନ୍ ଯିବା 2024 ସୁଦ୍ଧା। ଆର୍ ସେ ଭିତରେ ପୋଡ଼ାପାଲି ବି ଆସୁଛି। ଆର୍ ତିଖାଲିରୁ ପାଇପ୍ ଲାଇନ୍ ବି ବିଛା ସରଲା ନା, ଏନ୍ତା ଭାଇ କହୁଥିଲେ, କନେକ୍ସନ ବାକି ଅଛି। କୌଣସି ଜାଗାରେ ପାଣିର ଅସୁବିଧା ନାଇଁ ରହୁ, କୌଣସି ଗାଁରେ ରାସ୍ତାର ଅସୁବିଧା ନାଇଁ ରହୁ, ତାର ପାଇଁ ଆପଣଙ୍କର ଗାଁକେ ପ୍ରଧାନମନ୍ତ୍ରୀ ସଡ଼କ ଆସିଛି। ଆପଣ ରୋହିନ ପଦର ଆଡ଼ୁ ବଲାଙ୍ଗୀରକେ ରାସ୍ତା ଯୋଡ଼ିବା ପାଇଁ ଚାହୁଁଛନ୍, ତାର ପାଇଁ ବି ପଇସା ଦିଆ ହଉଛି। ତ ମୁଇଁ ଚେୟାରମ୍ୟାନ ମହୋଦୟ ବଢ଼ିଆ ଭାଷଣ ଦଉଥିଲେ, ମୁଇଁ ଶୁଣୁଥିଲି। ଚେୟାରମ୍ୟାନର ପ୍ରତିନିଧି ସେ ଟିକେ ପୁଷ୍ପାଞ୍ଜଳିକୁ କହିବେ, ଟିକେ ଲକ୍ଷ୍ମୀଙ୍କ ପାଇଁ ପୁଷ୍ପ ପକେଇଦେବେ। ବିଜୁ କେବିକେରେ ରାସ୍ତା ଦେବାର ବ୍ୟବସ୍ଥା ଅଛି। ଆମେ କଲେକ୍ଟରକେ କହିପାରମା, କଲେକ୍ଟର ହାତରେ ସେ ପଇସା ମଞ୍ଜୁର କରବାର ଅଧିକାର ଅଛି। ବିଧାୟକ ବି କହିପାରବେ, ମୁଇଁ ବି କହିପାରବି। ଆଉ ଗୁଟେ ଅଧେ ରାସ୍ତା ତ ନିଶ୍ଚିତ ରୂପରେ କଲେକ୍ଟର କରିଦେଇ ପାରବା। ବିଜୁ କେବିକେ ଡିଷ୍ଟ୍ରିକ୍ଟ ସେୟାର ବି ଅଛେ, ଷ୍ଟେଟ୍ ସେୟାର ବି ଅଛି। ସିଏଫସି ପଇସା ଆଉଛେ, ଏସଏଫସି ପଇସା ଆଉଛେ। ସରପଞ୍ଚ ଭାଇ ବି ଦାବି କଲେ, ଭାଇସ୍ ଚେୟାରମ୍ୟାନ ବି ଦାବି କଲେ। ଆମେ ଦାବି ଛିନବାକେ ଆଇଛୁ, ଆପଣମାନେ ଆମକେ ଦବାବେ, ଆମେ ଦାବି ନେମୁ। ଆମେ ବି ସରପଞ୍ଚ କେ କହେମୁ, ସମିତି ମେମ୍ବର କେ କହେମୁ, ଭାଇସ୍ ଚେୟାରମ୍ୟାନ କହେମୁ, ଚେୟାରମ୍ୟାନ କେ କହେମୁ, ଏମଏଲଏ କେ କହେମୁ, ନିଜକେ ବି କହେମୁ, ନିଜକେ ବି ସାମିଲ କରମୁ। ସେନ ପାଞ୍ଚ ଲୋକ ଏକଜୁଟ ହେଲେ ଅସୁବିଧା ରହିବା? ପାଞ୍ଚ ଭାଇ କମାଲେ ଅସୁବିଧା ରହିବା? ପାଞ୍ଚ ଆଙ୍ଗୁଳି ଏକ ହେଲେ କାଣା ହେବା? ମୁଠା ହେଇଯିବା। ଆଉ ମୁଠା ଯେତେବେଳେ ହେଇଯାଏସି, ହନୁମାନର ଶକ୍ତି ବାହାରସି। ମୁଠା ଯେତେବେଳେ ହେଇଯାଏସି, କୃଷ୍ଣର ଶକ୍ତି ବାହାରସି। ମୁଠା ଯେତେବେଳେ ହେଇଯାଏସି, ପ୍ରହ୍ଲାଦର ବି ଶକ୍ତି ବାହାରସି। ଆଉ ମୁଠା ଯେତେବେଳେ ହେଇଯାଏସି, ମହାତ୍ମା ଗାନ୍ଧୀ ବି ଇଂରେଜ ମାନଙ୍କୁ ଖେଦବାର ତାକତ ରଖସନ୍। ଆମେ ଏକଜୁଟ ହେବାର ଅଛି। ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସମାନ ହେବାର ଅଛି। ଲକ୍ଷ୍ମୀ ବାର ବାର କହୁଛନ୍, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆମେ ଯଦି ଆତ୍ମୀୟତାର ସହ, ଆନ୍ତରିକତାର ସହ ରୂପରେ ଆମେ ବଲାଙ୍ଗୀର ଜିଲ୍ଲା ସାଙ୍ଗରେ ପୋଡ଼ାପାଲିକୁ ଯୋଡ଼ି ଦେଇ ପାରମା ରାସ୍ତା ବନେଇକରି, ଅସୁବିଧା ନାଇଁ ନ। ଦ୍ୱିତୀୟ କଥା ହେଲା, ଯୋଗ୍ୟ ଆପଣଙ୍କର ଲକ୍ଷ୍ମୀ ମଣ୍ଡପ ପାଇଁ 5 ଲକ୍ଷ ଟଙ୍କା ମାନ୍ୟବର ବିଧାୟକ ଘୋଷଣା କରିସାରିଛନ୍। ଆଉ ମୁଇଁ ଫଳେ ପୁଷ୍ପେ ଯାହାକି ମାନ୍ୟବର ବିଧାୟକ କହୁଥିଲେ, ମୋର ବହୁତ କମ ଶକ୍ତି ହେ, ମୁଇଁ ବି ଫଳେ ପୁଷ୍ପେ ସେଥିରେ ପୁରନି ପୁରନି କର୍ମି, ମୁଇଁ ବି କିଛି ଦେମି। କେନ୍ତା ତୁମର ଗାଁକେ ବଢ଼ିଆ ଗେଟ୍ଟେ ହେବା, ରୋଡ ଉପରେ ସୁନ୍ଦର ଗେଟ୍ଟେ କେନ୍ତା ତିଆରି ହେବା, ତାର ଚିନ୍ତା କରାଯିବା। ତେବେ ଯାଇକରି ଲକ୍ଷ୍ମୀ ମଣ୍ଡପଟା ସୁନ୍ଦର ଦିଶବା। ଇନ ଲକ୍ଷ୍ମୀ ମଣ୍ଡପ ହେଇଯିବା ଆଉ ଏନ୍ଏଚ୍ ପାଖରେ ଗୋଟେ ଗେଟ୍ ହେଇଯିବା, ସୁନ୍ଦର ଦିଶବା। ପୋଡ଼ାପାଲି ସ୍ୱାଗତ କରୁ ଜଣାଉଛେ। ସେନ୍ତା ସରପଞ୍ଚ ବି କିଛି କରବେ, ସେନ୍ତା ଚେୟାରମ୍ୟାନ ବି ଚିନ୍ତା କରବେ, ସେନ୍ତା ଭାଇସ୍ ଚେୟାରମ୍ୟାନ ବି ଚିନ୍ତା କରବେ। ଆର୍ ସବେ ଟିକେ ଟିକେ କରିଦେଲେ ବେଶୀ ହେଇଯିବା ଆଉ ଗାଁ ବି ଖୁସି ହେଇଯିବା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସଦ୍ଭାବନା, ସହଯୋଗ, ସମର୍ଥନ, ଆଶୀର୍ବାଦ।